ନମସ୍କାର, ଜୟ ଜଗନ୍ନାଥ। Hey guys, good morning, welcome back to my new vlog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 5:30। ମୁଁ ଚାଲିଲି ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରତେ। ବର୍ତ୍ତମାନ ବାଟରେ ଅଛି। ତ ଗାଇଜ୍, ବର୍ତ୍ତମାନ ଗାଧେଇ ପାଧେଇ ସରିଲାଣି, ସବୁ କାମ ଦାମ ସରିଯାଇଛି ପୁରା। ଏବେ ବାହାରିବା କଲେଜ। ଏଠୁ ଯିମି ଆର ଘରକୁ, ଡ୍ରେସଟା ଟିକେ ଚେଞ୍ଜ କରିବା, ଚେଞ୍ଜ କରିକି କଲେଜ ବାହାରିଯିବା। ଚଲ। ତ ଗାଇଜ୍, ମୁଁ ଖେଳି ଖେଳିକି ପଳେଇ ଆସିଲି। ଆର ଘରକୁ ଯାଇଥିଲି। ତ ଆଜି ଥିଲା ହେଉଛୁ ହିଙ୍ଗୁଳା ମାଙ୍କ ପୀଠରେ ମେଳା ଗୋଟେ ଥିଲା, ସେଇଠିକି ଯାଇଥିଲେ ବାବା ସକାଳୁ। ମୁଁ ଯେତେବେଳେ 5:30 ବେଳେ ଜଗିଂ ଯାଉଥିଲି, ସେତେବେଳେ ତାଙ୍କୁ ଦେଖିଥିଲି ଆମର ଏଇଠି ରୟାଲ ଏନଫିଲ୍ଡ ସୋରୁମ୍ ପାଖରେ। ସେ ସେଠି ଠିଆ ହେଇଥିଲେ। ମୁଁ ଜାଣିନଥିଲି ସେ କେଉଁଠି ଯିବେ ବୋଲି। ଜଗିଂ ସାରିକି ଆସିକି ମାମାଙ୍କୁ ପଚାରିଲେ, ସେ କହିଲେ ଯେ ହିଙ୍ଗୁଳା ପୀଠ ଯାଇଥିଲେ, କାହିଁକିନା ଆଜି ତାଙ୍କର ବଢ଼ୁଛି କିସ ଗୋଟେ ମେଳା। ଆଉ ଏବେ ହିଁ ଭୋଗ ଆଣିଛନ୍ତି, ମୁଁ ନେଇକି ଆସିଲି ଆର ଘରୁ। ଏବେ ସେ ରେଷ୍ଟ କରୁଛନ୍ତି, କାହିଁକିନା ଦିନ ସାରା ତ ସେଇଠି ଥିଲେ ପୂଜାରେ। ତ ଆଜି ଆଉ ଏତେ କିଛି ବ୍ଲଗ୍ ହେଇନାହିଁ, ଏମିତି ଚାଲିଛି। ପୁଣି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି କଲେଜ ଯାଇଥିଲେ, ପୁରା ବେକାର ଲାଗିଲା, ମାନେ ମୋ ମୁଣ୍ଡ ପ୍ରବଳ ପେନ୍ ହେଲା। ସକାଳୁ ପଟୁ କିଛି ଖାଇନଥିଲି। କ୍ଲାସ୍ ଷ୍ଟାର୍ଟ ହେଲା ଆମର ଆଜି 11ଟା 12ଟା ବେଳେ। ସାର୍ ଛାଡ଼ିଲେ ଲେଟ୍ରେ। ପ୍ରବଳ ଭୋକ, ନିଦ, ଆଖି ବିନ୍ଧୁଛୁ, ମାନେ କ'ଣ କହିବି ମୁଁ, ଦେହ ହାତ ବଥା କରୁଛି। ଗାଇଜ୍, ଏଇଠି ବୋଉ ଆଇରନ୍ ମାରୁଛୁ। କାଲି ବାପା ଯିବେ RTO office, ତାଙ୍କ ଏଇ DL ନେଇକି ଯିବେ। ଇସ୍ ବାବା। ହୁଁ। ଚୁଇଁ, କିସ କହିବୁ?
ନା ରେ ବାବା।
ତୁ ଖାଉନୁ କେନେ କି?
କଥା କହୁନି, ସେ କୁସ୍ତା କୁସ୍ତି କିସ?
ରାତିରେ ଖାଉନୁ କେନେ ତୁ?
ସନ୍ଧ୍ୟାବେଳେ ଖାଇଦିଏ। ଆଜି ଛୋଲେ ଭଟୁରେ ଖାଇଦେନି ସେ ପୁରା।
ଆଁ, ଛୋଲେ ଭଟୁରେ।
ହେ ଦେଖ ତ, ଏଠି ଆର ଆକ୍ଟିଂ ବାହାରିଲାଣି ସାଙ୍ଗେ ସାଙ୍ଗେ ଭିଡ଼ିଓ।
ଆଚ୍ଛା, ହଉ ଯାଅ, ମୁଁ ଶୋଇବି ବର୍ତ୍ତମାନ। ଯା, ମୁଁ ଶୋଇମି, ଉପରକୁ ଯା। ହେ ହେ, ନା ନା, ଘୁଡ଼ ନା, ଏଟା ମୋର। ଏ ଦେଖ ବୋଉ, ଫେର ଦେଖ ବିଛଣା କେରମ ବାଗଉଛୁ। ମୁଁ ବାଗେଇଥିଲି, ଦେଖ କେରମ କରୁଛୁ। ଏ ଦେଖ, ଏଟା ଫିଙ୍ଗିଦେଲା। ଫ୍ୟାନ୍ ଦେଇଦିଏ ଏଠି, ଫ୍ୟାନ୍ ଦେଇଦେବି। ସୁ କର ସୁ। ଫ୍ୟାନ୍ ଦେଇଦେନି, ଦେଖ ଏ ବନ୍ଦ କରିଦେଲା ନା। अब क्या करेगी बेटा, बेटा, बेटा? जा, चल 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 चल, ମୁଁ ଶୋଇବି, ଚଲ। ଗାଇଜ୍, ଖାଇବା ପିଇବା ସରିଯାଇଛି ବର୍ତ୍ତମାନ। ଆଉ ଆଶା କରୁଛୁ ଆଜି ବ୍ଲଗ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching. ନମସ୍କାର, ଜୟ ଜଗନ୍ନାଥ।